ଭିନ୍ନ ଭିନ୍ନ ଦୁର୍ଘଟଣାରେ ଦୁଇଟି ମାଈ କୃଷ୍ଣସାର ମୃଗ ମୃତ। ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ବନାଞ୍ଚଳର ଆସିକା-କରସିଙ୍ଗି ରାଜ୍ୟ ରାଜପଥ ବାଙ୍କେଶ୍ୱରୀ ମନ୍ଦିର ଓ ପାଙ୍ଗିଡି ଗ୍ରାମ ମଧ୍ୟରେ ଭିନ୍ନ ଭିନ୍ନ ଦୁଇଟି ଦୁର୍ଘଟଣା ଘଟି ଗୋଟିଏ ମାଈ କୃଷ୍ଣସାର ମୃଗ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଏକ ମାଈ କୃଷ୍ଣସାର ମୃଗ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଖୋଳାଖୋଳି ଓ ପାଙ୍ଗିଡି ମଧ୍ୟରେ ବହୁ କୃଷ୍ଣସାର ମୃଗ ବିଚରଣ କରୁଥିବା ବେଳେ ଖାଦ୍ୟ ପାଇଁ ଓ ପାଣି ପିଇବାକୁ ବହୁ ସମୟରେ ରାଜ୍ୟ ରାଜପଥକୁ ଅତିକ୍ରମ କରିଥାନ୍ତି। ବନ ବିଭାଗ ପକ୍ଷରୁ କୃଷ୍ଣସାର ମୃଗ ବିଚରଣ ସ୍ଥଳ ହୋଇଥିବା ଯୋଗୁଁ ଯାନବାହନ ଧୀରେ ଚଳାଇବାକୁ ସଂକେତ ଥିଲେ ମଧ୍ୟ ବହୁ ବାଳକ କ୍ଷିପ୍ର ଗତିରେ ଗାଡ଼ି ଚଳାଉଥିବା ଯୋଗୁଁ ଏହିପରି ଦୁର୍ଘଟଣା ଘଟି ଗଞ୍ଜାମର ଗୌରବ କୃଷ୍ଣସାର ମୃଗ ମୃତ୍ୟୁବରଣ କରୁଛନ୍ତି। ଶୁକ୍ରବାର ଦିନ ପୂର୍ବାହ୍ନରେ ଏକ ମାଈ କୃଷ୍ଣସାର ମୃଗକୁ ଗାଡ଼ି ଧକ୍କା ଦେବା ଯୋଗୁଁ ବାମ ଆଗ ଗୋଡ଼ରେ ଗୁରୁତର ଆଘାତ ଲାଗି ରାସ୍ତାରେ ପଡ଼ିଥିବା ଖବର ପାଇ ବୁଗୁଡ଼ା ବନାଞ୍ଚଳ କର୍ମଚାରୀ ମୃଗକୁ ଉଦ୍ଧାର କରି ଚିକିତ୍ସା କରୁଥିବା ବେଳେ ମୃଗଟି ମୃତ୍ୟୁବରଣ କରିଥିଲା। ଅପରାହ୍ନରେ ପୁଣି ଖବର ପାଇଲେ ଯେ ପୂର୍ବରୁ ଦୁର୍ଘଟଣା ସ୍ଥାନରେ ଅଳ୍ପ ଦୂରରେ ଅନ୍ୟ ଏକ ମାଈ ମୃଗ ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଛି। ମୃତ୍ୟୁବରଣ କରିଥିବା ମାଈ କୃଷ୍ଣସାର ମୃଗକୁ ବନ ବିଭାଗ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁବରଣ କରିଥିବା ଉଭୟ ମାଈ କୃଷ୍ଣସାର ମୃଗକୁ ପୋତି ଦେଇଥିବା ଜଣାପଡ଼ିଛି। ମୃତ୍ୟୁବରଣ କରିଥିବା ଉଭୟ ମୃଗର ବୟସ 1.5ରୁ 2 ବର୍ଷ ମଧ୍ୟରେ ହେବ ବୋଲି କୋହଭରା କଣ୍ଠରେ ଦୁଃଖର ସହ ପ୍ରକାଶ କରିଥିଲେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ଫକୀରଚରଣ ବେହେରା।
ଦେଖନ୍ତୁ, କୃଷ୍ଣସାର ମୃଗ ହେଉଛି ଆମ ଅଞ୍ଚଳର ଗର୍ବ ଓ ଗୌରବ ଏବଂ ଏଥିପାଇଁ ହିଁ ଆମର ଗଞ୍ଜାମ ଜିଲ୍ଲା ବିଶେଷ ଭାବରେ ଗୌରବାନ୍ୱିତ ହେଉଛି, ଯେଥିରେ ଏଇ ବିଶେଷ ଭାବରେ ଭେଟନଈ, ବାଲିପଦର, ବୁଗୁଡ଼ା, ଖଲିକୋଟ, ଭଞ୍ଜନଗର ଏଇ ପାଞ୍ଚଟି ଅଞ୍ଚଳରେ କୃଷ୍ଣସାର ମୃଗ ପ୍ରବଳ ହାରରେ ଅଛନ୍ତି। ତେଣୁ ଏହାର ଯେତିକି ପରିମାଣର ସୁରକ୍ଷା ନେବା କଥା ଆମର ବନ ବିଭାଗ ନେଉନାହିଁ। ତେଣୁ ବିଶେଷ ଭାବରେ ଆକ୍ସିଡେଣ୍ଟରେ ବା ଯେଉଁ ରାସ୍ତା ଦୁର୍ଘଟଣାରେ ପ୍ରତିବର୍ଷ ମିନିମମ୍ 8-10ଟି ଲେଖାଏଁ ହରିଣ ଆମର ଏଇ ବୁଗୁଡ଼ା ବାଲିପଦର ରାସ୍ତାରେ ହିଁ ମୃତ୍ୟୁବରଣ କରୁଛନ୍ତି। ଅନ୍ୟ ଏରିଆରେ ଆମେ ଜାଣିନୁ, କିନ୍ତୁ ଏରିଆରେ ମୃତ୍ୟୁବରଣ କରୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆମର ଯେଉଁ ଜାଗା ଅଛି, ପ୍ରତି କିଲୋମିଟରରେ ଥରେ ଗୋଟେ ଗୋଟେ ଇଏ ଦେବା କଥା, ହମ୍ପସ ଦେବା କଥା କିମ୍ବା ସତର୍କ ଯେଉଁ ଚିହ୍ନ ଦେବା କଥା ଯେ କୃଷ୍ଣ ଏଇ ଅଞ୍ଚଳରେ କୃଷ୍ଣସାର ମୃଗ ବିଚରଣ କରନ୍ତି, ଗାଡ଼ି ଧୀରେ ଚଲାନ୍ତି, ଏଇସବୁ ଶିରୋନାମା ଥାଇ କରିବା କଥା। କିନ୍ତୁ ବନାଞ୍ଚଳ ବିଭାଗ ଏଥିପାଇଁ ଆଦୌ ଧ୍ୟାନ ଦେଉନାହିଁ ଏବଂ ତେଣୁକରି ବିଷୟରେ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି। ଆଉ ଏଇ ଦୁର୍ଘଟଣା ଘଟିଲେ କେବଳ ସେମାନେ ଆସୁଛନ୍ତି, ୟାର ପଞ୍ଚନାମା କରି ତାକୁ ପୋତି ଦେଉଛନ୍ତି, ବାକି ତା ଛଡ଼ା କିଛି କରୁନାହାନ୍ତି।
Bureau report, News 10 Odia.